ବନ୍ଧୁଗଣ, ଅଲିଉଡ଼ର ସୁପରହିଟ୍ ଯୋଡ଼ି ବର୍ଷା ଏବଂ ଅନୁଭବଙ୍କ ବିବାଦକୁ ନେଇ ବର୍ତ୍ତମାନ ମୁହଁ ଖୋଲିଛନ୍ତି ଅଲିଉଡ଼ର ହିରୋ ଓ ହିରୋଇନ୍ ମାନେ। ତେବେ ସେମାନେ କ'ଣ କହୁଛନ୍ତି ଅନୁଭବ ଏବଂ ବର୍ଷା ଙ୍କ ବିବାଦକୁ ନେଇ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟି ଷ୍ଟାର୍ଟ ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଓଡ଼ିଆ ଫିଲ୍ମ ଜଗତର ବର୍ଷା ଏବଂ ଅନୁଭବ ନାମୀ ଦାମୀ କଳାକାର ଅଟନ୍ତି ଏବଂ ବର୍ଷା ଅନୁଭବ ଯୋଡ଼ିକୁ ଓଡ଼ିଶାର ଦର୍ଶକମାନେ ଶ୍ରେଷ୍ଠ ଯୋଡ଼ି ବୋଲି ମାନ୍ୟତା ଦେଇଛନ୍ତି। ଦୁଇ ଜଣ ଦେଖିବାକୁ ଏତେ ସୁନ୍ଦର ଯେ ଦର୍ଶକମାନେ ତାଙ୍କ ଫିଲ୍ମ ଦେଖିବା ପାଇଁ ପାଗଳ ହୋଇଯାନ୍ତି। ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ଅଭିନେତା ସହ କେନ୍ଦ୍ରାପଡ଼ାର ସାଂସଦ ଅଟନ୍ତି। ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କ ବିବାଦ ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଛି ଏବଂ ତାଙ୍କ ବିଷୟରେ ଅନେକ ଲୋକ ଅନେକ କଥା କହୁଥିବା ବେଳେ ଓଡ଼ିଆ ସିନେମା ଜଗତର କିଛି କଳାକାରମାନେ ଅନୁଭବ ଓ ବର୍ଷାଙ୍କ ବିଷୟରେ ମତ ରଖିଛନ୍ତି। ପ୍ରଥମେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର ଅନୁଭବଙ୍କୁ ସପୋର୍ଟ କରି କହିଛନ୍ତି ଯେ ମୁଁ ଅନୁଭବଙ୍କୁ ପିଲାବେଳରୁ ହିଁ ସପୋର୍ଟ କରୁଛି ଏବଂ ଅନୁଭବ ଏପରି କାମ କେବେ ମଧ୍ୟ କରିନଥିବ ବୋଲି କହୁଛନ୍ତି ପ୍ରକୃତି ମିଶ୍ର। ଏହାପରେ ସବୁଠି ଚର୍ଚ୍ଚିତ ଏବଂ ଆଇଟମ୍ ଗାର୍ଲ ବିଦୁସ୍ମିତା ଅନୁଭବ ଓ ବର୍ଷାଙ୍କ ବିରୋଧରେ କହିଲେ କି ଅନୁଭବ ଜଣେ ଖରାପ ଲୋକ ଅଟନ୍ତି ଏବଂ ତାଙ୍କର ଖରାପ ଗୁଣ ଯୋଗୁଁ ବିଭିନ୍ନ ଜାଗାରେ ଅପମାନିତ ହେବାକୁ ପଡ଼ୁଛି। ଏହାପରେ ଅଭିନେତା ଶ୍ରୀତମ ଦାସ କହିଛନ୍ତି ଯେ ଦୁଇ ଜଣଙ୍କ ମଧ୍ୟରେ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଦୁଇ ଜଣ ଭଲରେ ରୁହନ୍ତୁ ଏବଂ ପୁଣି ଥରେ ଏକାଠି ହୋଇ ରୁହନ୍ତୁ, କାରଣ ଅଲିଉଡ଼ର ସବୁଠାରୁ ସୁନ୍ଦର ଯୋଡ଼ି ବୋଲି ଶ୍ରୀତମ ଦାସ କହିଛନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ମିଠା ମିଠା କମେଣ୍ଟ ଦିଅନ୍ତୁ। ରହୁଛି, ଧନ୍ୟବାଦ।